ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବିଏମ୍ସିର କଡ଼ା ପଦକ୍ଷେପ। ହୋଟେଲ, ଢାବା, ସ୍କୁଲରେ କେହି ବ୍ୟବହାର କରିପାରିବେନି ସଲିଡ୍ ଫୁଏଲ୍। ନିର୍ମାଣାଧୀନ ଅଞ୍ଚଳରେ ଗ୍ରୀନ୍ କଭର। ତାଙ୍କର ଯେଉଁ ଗାଡ଼ିରେ ମାଲ ଆଣୁଛନ୍ତି କଭର କରିନେବେ ଓ ସେ ଗାଡ଼ିଗୁଡ଼ିକୁ ସଫା କରି ବାହାରକୁ ବାହାର କରିବେ। କନଷ୍ଟ୍ରକ୍ସନ ବଡ଼େ ତାଙ୍କର ଯେଉଁ ଜାଗା ରହୁଛି ତାକୁ ମଧ୍ୟ କଭର କରିବାର ବ୍ୟବସ୍ଥା କରିବେ। ଏଥିରେ କୌଣସି କଭର କରିବାର ବ୍ୟବସ୍ଥା କରିବେ। ଏଥିରେ କୌଣସି ଅନିୟମିତତା ଦେଖାଗଲେ ବାତିଲ ହେବ ପ୍ଲାନ୍ ଆପ୍ରୁଭାଲ। ଇଡ୍କୋ ଏମ୍ଡିଙ୍କୁ ବିଏମ୍ସି ପକ୍ଷରୁ ଅନୁରୋଧ କରାଯାଇଛି, 2ରୁ 3 ଥର ରାସ୍ତାରେ ପାଣି ଛିଞ୍ଚନ କରିବେ। ଜବରଦଖଲ ଉଚ୍ଛେଦ ସମୟରେ ହେଉଥିବା ପ୍ରଦୂଷଣ ଉପରେ ଗୁରୁତ୍ୱ। ଲିଙ୍ଗରାଜ ଅଞ୍ଚଳରେ ପ୍ରଦୂଷଣର ମାତ୍ରା ଅଧିକ ଥିବାରୁ ସେଠାରେ ପାଣି ଛିଞ୍ଚନ ଆରମ୍ଭ ହୋଇଛି। ବସଷ୍ଟାଣ୍ଡ ଓ ରାସ୍ତାରେ ନିୟମିତ ପାଣି ଛିଞ୍ଚନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ବିଏମ୍ସି କମିଶନର କହିଛନ୍ତି।
ଆମେ ଯେମିତି କହିଛୁ ଯେ ସବୁ କୌଣସି ଜାଗାରେ ବି ସଲିଡ୍ ଫୁଏଲ୍ ବେସ୍ଡ ଯେଉଁ ହୋଟେଲ, ଢାବା, କଲ୍ୟାଣ ମଣ୍ଡପ ହଉ କି ସ୍କୁଲର ହଉ, କେହି ସେମାନେ ୟୁଜ୍ କରିପାରିବେ ନାହିଁ। ଆଉ ଯେ ଯାଏଁ ସେମାନେ ଅଲ୍ଟରନେଟ୍ ଅପସନ୍ ଦେଖିବେନି, ସେ ଯାଏଁ ଆମେ ସେ ପ୍ରକାର ଏଷ୍ଟାବ୍ଲିଶମେଣ୍ଟକୁ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛୁ। ସେକେଣ୍ଡ ରହିଲା ଆମର କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ରିଲେଟେଡ୍, ସେଠାରେ ମଧ୍ୟ ଆଜି ତାର ଅର୍ଡର ମଧ୍ୟ ବାହାରିବ, ଯେଉଁଥିରେ କି ସବୁ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଯେଉଁଟା ଟେକଅପ୍ କରାଯାଉଛି, ତାଙ୍କୁ ଆମେ କହିଛୁ ଯେ ସେମାନେ ଗ୍ରୀନ୍ କଭରରେ ତାକୁ କଭର କରିବେ ଏବଂ ତାଙ୍କର କନଷ୍ଟ୍ରକ୍ସନ୍ ଗାଡ଼ି ଯେଉଁଟା ଯାଉଛି କିମ୍ବା ଭିତରେ ପଶୁଛି କିମ୍ବା ବାହାରୁଛି, ତାକୁ ଭଲରେ ଧୋଇକି ଏବଂ କଭର୍ଡ ଗାଡ଼ିରେ ହିଁ ମଧ୍ୟ ବାହାରିବେ। ଆଉ ଯେଉଁଟା ତାଙ୍କର ସେଟବ୍ୟାକ୍ ଏରିଆ ରହିଛି, ଯଦି କାମ ଚାଲିଲା ବେଳେ ବି ମଧ୍ୟ ସେଥିରେ ଟେମ୍ପୋରାରୀ କନଷ୍ଟ୍ରକ୍ସନ୍ କି ପେଭର ବ୍ଲକ୍ ପକେଇକି ରଖିବେ, ତ ଧୂଳି ଉଡ଼ିବନି। ଆଉ ଯଦି ସେଥିରେ କୋଉ ଭାଇଲେସନ୍ ଦେଖାଗଲା, ତାହେଲେ ବିଡିଏ ପକ୍ଷରୁ ହଉ କି ବିଏମସି ପକ୍ଷରୁ ତାଙ୍କର ପ୍ଲାନ୍ ଆପ୍ରୁଭାଲଟାକୁ ମଧ୍ୟ ଆମେ ସସ୍ପେଣ୍ଡ କରିବାର ଡିସିସନ୍ ମଧ୍ୟ ନେଉଛୁ। ତା ଛଡ଼ା ଆମର ଯୋଉ ଇଡକୋ ଏରିଆ ଗୁଡ଼ା ଯୋଉଟା ରହିଛି, ସେଗୁଡ଼ାରେ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଏମଡି ଇଡକୋକୁ ଯେ ସେମାନେ ମଧ୍ୟ ଇଡକୋର ଯୋଉ ଏଷ୍ଟେଟ୍ସ ଅଛି ଆମର ବିଏମସି ଏରିଆ ଭିତରେ, ସେଥିରେ ମଧ୍ୟ 2ରୁ 3 ଥର ସେମାନେ ତାଙ୍କର ରୋଡ ୱାସିଂ କରିବେ ଏବଂ ଏୟାର ପଲ୍ୟୁସନ୍ ନର୍ମସକୁ ତାଙ୍କୁ ପାଳନ କରିବେ।
ପାଣି ସିଞ୍ଚନ।
ସେ ବିଷୟରେ ଆମେ ଏବେ ଆଲୋଚନା ହେଇନି। ଆମର ଯୋଉଟା ବିଭିନ୍ନ ଯୋଉ ଡିପାର୍ଟମେଣ୍ଟକୁ ନେଇକି ଯୋଉ ଆଲୋଚନା ହେଲା, ମେନଲି ଆମର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ସକୁ ନେଇକି, ସଲିଡ୍ ଫୁଏଲ୍ ଆଉ ତାର ଏନଫୋର୍ସମେଣ୍ଟକୁ ନେଇକି ହେଇଛି ଏବଂ ଆମର ଯୋଉଟା କହିଲି, ଯୋଉ କନଷ୍ଟ୍ରକ୍ସନ ଆଣ୍ଡ ଡିମୋଲିସନ ରିଲେଟେଡ୍ ଯୋଉ ପ୍ରଦୂଷଣ ଅଛି, ତା ଉପରେ ଆମେ।
ମନ୍ତ୍ରୀ କହୁଛନ୍ତି ଯେ ଯେହେତୁ ଯୋଉ ପାଣି ସିଞ୍ଚନ କରିବା ପାଇଁ କୁହାହଉଛି ଦିନକୁ ତିନି ଥର।
ସେଟା ମଧ୍ୟ ଆମେ ଆଜି ଯେହେତୁ ଆମେ ଦେଖିଲୁ ଯେ ଆମର ଯୋଉ ଡାଟା ହିସାବରେ ଏକ୍ୟୁଆଇଟା ଆମର ଟିକେ ହାଇ ଅଛି ଲିଙ୍ଗରାଜ ମନ୍ଦିର ଆରାଉଣ୍ଡରେ, ସୋ ଲିଙ୍ଗରାଜ ମନ୍ଦିର ଆରାଉଣ୍ଡରେ ବିଏମସି ପକ୍ଷରୁ ଇମିଡିଏଟଲି ସ୍ପ୍ରେୟାର ସିଷ୍ଟମ ଆରମ୍ଭ କରାଯାଇଛି।